ପୃଥିବୀରେ ମାଡ଼ ହେବ ବିଶାଳ ଗ୍ରହଖଣ୍ଡ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା ନାସା ପକ୍ଷରୁ ଗଣନା କରାଯାଇଛି କି ଭବିଷ୍ୟତରେ ଏକ ବିଶାଳ ମହାଜାଗତିକ ପିଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହେବ। ଆଜିଠୁ 159 ବର୍ଷ ପରେ, ଅର୍ଥାତ୍ 2182 ମସିହା ସେପ୍ଟେମ୍ବର 24 ତାରିଖରେ ଭୂପୃଷ୍ଠରେ ପିଟି ହେବାକୁ ଥିବା ବେନୁ ନାମକ ଏହି ଗ୍ରହଖଣ୍ଡରୁ ଏତେ ପରିମାଣର ଶକ୍ତି ନିର୍ଗତ ହେବ ଯେ ତାହା 22ଟି ପରମାଣୁ ବୋମା ବିସ୍ଫୋରଣ ସହ ସମାନ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତେବେ ଏଥିରେ ବିଚଳିତ ହେବାର ସେଭଳି ଦୃଢ଼ କାରଣ ନାହିଁ, କାରଣ ପୃଥିବୀ ଦେହରେ ଏହା ଧକ୍କା ଖାଇବାର ସମ୍ଭାବନା 2700 ଭାଗରୁ ଭାଗେ ବୋଲି ନାସା ସ୍ପଷ୍ଟ କରିଛି। ତଥାପି ସାମାନ୍ୟତମ ଆଶଙ୍କାକୁ ଏଡ଼ାଇବା ଲାଗି ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଛନ୍ତି। ଏପରି ବିପର୍ଯ୍ୟୟକୁ ରୋକିବା ଉଦ୍ଦେଶ୍ୟରେ ବେନୁରୁ ନମୁନା ସଂଗ୍ରହ ପାଇଁ ନାସା ପକ୍ଷରୁ 7 ବର୍ଷ ତଳେ ମହାକାଶଯାନ ଓସିରିସ୍ ରେକ୍ସକୁ ପଠାଯାଇଥିଲା। ବେନୁର ଗତିବିଧିକୁ ବିଶ୍ଳେଷଣ କରି ସେମାନେ ଏହି ଧକ୍କା ବାବଦରେ ଆକଳନ କରିଛନ୍ତି। ଉଲ୍ଲେଖଯୋଗ୍ୟ, 1999 ମସିହାରେ ପୃଥିବୀ କକ୍ଷପଥ ନିକଟରେ ବେନୁକୁ ଆବିଷ୍କାର କରାଯାଇଥିଲା। ହୀରା ଆକୃତିର ଏହି ମହାକାଶୀୟ ପିଣ୍ଡର ବ୍ୟାସ ପ୍ରାୟ 500 ମିଟର। ସୂର୍ଯ୍ୟକୁ ଏହା ଏପରି ଏକ କକ୍ଷପଥରେ ପରିକ୍ରମଣ କରୁଛି, ଯଦ୍ୱାରା ପ୍ରତି 6 ବର୍ଷରେ ଏହା ପୃଥିବୀର ନିକଟତର ହେଉଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।